ଦ୍ୱିତୀୟ ଲହର କରୋନା ଲକଡାଉନ ଓ ସଟ୍ଡାଉନରେ ପ୍ରଭାବିତ ଟ୍ୟାକ୍ସି ଓ ଅଟୋ ଚାଳକ। ସରକାରୀ ସହାୟତା ପ୍ରଦାନ ପାଇଁ ବାଲେଶ୍ୱର ଅଟୋ ଓ ଟ୍ୟାକ୍ସି ଚାଳକ ସଂଘର ଗୁହାରି। ଦ୍ୱିତୀୟ ଲହର କରୋନା ସଂକ୍ରମଣ ରୋକିବା ପାଇଁ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ 2 ସପ୍ତାହ ଧରି ଲକଡାଉନ ଜାରି ରହିଥିବା ବେଳେ ଏହାର ପ୍ରଭାବ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଅନୁଭୂତ ହେବାରେ ଲାଗିଛି। ତେବେ ବାଲେଶ୍ୱରରେ ଅନ୍ୟାନ୍ୟ ବର୍ଗଙ୍କ ତୁଳନାରେ ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ଅବସ୍ଥା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି।
ଦେଖନ୍ତୁ, ଯାତ୍ରୀକୁ ତ ଆମେ ସେବା କରିବା ପାଇଁ ଆମେ ଆସିଛୁ ଏବଂ ଷ୍ଟାଣ୍ଡ କରିଛୁ, ଯାହାକି ଫଳରେ ଯାତ୍ରୀ ଆସିଲେ ତାଙ୍କୁ ସର୍କସରେ ତାଙ୍କୁ ସେଲିଂ କରିକି ଆରାମରୁ ତାଙ୍କୁ ନେଇକି ଯାଉଛୁ। ଏବଂ ଆଉ କ'ଣ କରିବୁ? ଲକଡାଉନର ଅବସ୍ଥା ବହୁତ ସିରିୟସ୍, ଯାହାକି ଫଳରେ ଆମ ଘର ଦ୍ୱାର ଅବସ୍ଥା ବି ବହୁତ ଖରାପ। ଆମର ପେଟ୍ରୋଲ ଦିନକୁ ଦିନ ରେଟ୍ ବଢ଼ିଯାଉଛି, ଡିଜେଲ ରେଟ୍ ବଢ଼ିଯାଉଛି। ଏ ସମସ୍ୟାରେ ଆମେ ଘର ମେଣ୍ଟେନାନ୍ସ କିରକମ କରିବୁ? ଏ ସମସ୍ୟାରେ ଆମେ ଆସି ଏମାନଙ୍କୁ ଟିକେ ସେବା କରିବା ପାଇଁ ଆଉ ସଂଯୋଗ ଆମେ ଦେଖିଲୁ। ରେଲୱେ ଯିଏ ଡାକ୍ତର ଅଛନ୍ତି ଆସି କହିଲେ ଏଟା ଏମିତି ଅଛି, ତାଙ୍କ ବସ୍ ଠିଆ ହେଇଛି, ସେ ବସ୍ରେ ନେଇଯାଉଛନ୍ତି। ଯେଟା ନର୍ମାଲ ଅଛି ତାଙ୍କୁ ସେବା କରିବା ପାଇଁ ସେ ତାଙ୍କ ଆଦେଶରୁ ଆମେ ଅଟୋରେ ବସେଇକି ଏବଂ ଅଟୋରେ ସୁରକ୍ଷିତ ସବୁଆଡ଼େ ତାଙ୍କୁ ସାନିଟାଇଜ କରିକି ତାଙ୍କୁ ନେଇକି ଯାଇକି ତାଙ୍କ ଘର ଛାଡ଼ିକି ଆସୁଛୁ। ନା, ଆଉ ଜେନେରାଲ ପ୍ୟାସେଞ୍ଜର ହେଉନାହାନ୍ତି। ଗୋଟେ 2 ଦିନରେ ଗୋଟେ ଭଡ଼ା ହେବା ବହୁ ଅସମ୍ଭବ, ଯାହାକି ଫଳରେ ଆମେ କୁଆଡ଼େ ଯିବୁ? ରେଲୱେ ଷ୍ଟାଣ୍ଡ ଅଛି, ରେଲୱେରେ ସେବା କରିବା ପାଇଁ ଯିଏ ଯାତ୍ରୀ ଆସିବେ ତାଙ୍କୁ ଆମେ ସେବା କରୁଛୁ। ବହୁତ ଦୁଃଖର ଆମର ଅବସ୍ଥା ସିରିୟସ୍ ଅଛି। ଆମର ଦେଖନ୍ତୁ, ମିନିମମ୍ 85 ଅଟୋ, ସେଥିରେ କିଛି ଡ୍ୟାମେଜ ହେଇକି 65-70ଟା ଅଟୋ ଷ୍ଟାଣ୍ଡରେ ଲାଗୁଛି। 65-70, ତାପରେ ଡ୍ରାଇଭର ଏବଂ ରାତି ଡ୍ୟୁଟି ପାଇଁ ମାଲିକ, ଏରକମ ଅପ୍ ଆଣ୍ଡ ଡାଉନ୍ କରିକି ଆମ ସଂସାରଟା ଚାଲୁଛୁ। ମିନିମମ୍ ଆପଣଙ୍କ 150-200 ଲୋକ ଡ୍ରାଇଭର ଆଉ ହେଲ୍ପର କରିକି ଆମେ ନିର୍ବାହ କରୁଛୁ ଏଇ ଇନକମ୍ ପତ୍ର ଉପରେ। ଆଜ୍ଞା, ବହୁତ ଅବସ୍ଥା ଖରାପ ଅଛି, କ'ଣ କହିବି ଆଜ୍ଞା। କେରକମ କମ ବେଶୀ କରିକି ଆମେ ଚଳୁଛୁ, କିନ୍ତୁ କଷ୍ଟରେ ରହିଛୁ, କଷ୍ଟରେ ରହିଛୁ। ଖାଇବା ପିଇବା ମେଣ୍ଟେନାନ୍ସ କରିବା ଅଟୋର ଏବଂ ଲୋନ୍ ଯେ ଆମେ କରିଛୁ ସେ ଲୋନ୍ଟା ଆମେ ଦେଇପାରୁନି, ଯାହାକି ଫଳରେ ଆମ ଉପରେ ଟିକେ ରିକ୍ୱେଷ୍ଟ କରିବା ଦରକାର ଯେ ଆମର ଅବସ୍ଥା ଏରକମ, ଆମେ ଯେ ଲୋନ୍ଟା ନେଇ ନେଇଛୁ ଲୋନ୍ଟାକୁ କେମିତି କିସ କରିବୁ, ଆମର ସମସ୍ୟା ବହୁତ ଖରାପ ଚାଲିଛି।
ସମ୍ପ୍ରତି ସରକାରଙ୍କ ଲକଡାଉନ ମାର୍ଗଦର୍ଶିକାରେ ଟ୍ୟାକ୍ସି ଓ ଅଟୋ ଚଳାଚଳ ବନ୍ଦ ରହିଥିବା ବେଳେ କେବଳ ମେଡିକାଲ ଓ କୋଭିଡ ସେଣ୍ଟରକୁ ରୋଗୀଙ୍କୁ ନେବା ଆଣିବା ପାଇଁ 20% ଗାଡ଼ି କାଁ ଭାଁ ଭଡ଼ା କରୁଛନ୍ତି। ପୂର୍ବରୁ ବାଲେଶ୍ୱରରେ ଶତାଧିକ ଅଟୋ ଥିବାବେଳେ ପାଖାପାଖି 100 ଟ୍ୟାକ୍ସି ମଧ୍ୟ ଚଳାଚଳ କରୁଥିଲା। ଏବେ ଅଟୋ ଓ ଟ୍ୟାକ୍ସି ଚଳାଚଳରେ ମଜୁରୀ ଉଠୁନଥିବା ବେଳେ ପୂର୍ବରୁ କରିଥିବା ଋଣ ଶୁଝିବାକୁ ଚିନ୍ତା ଘାରିଛି ଲୋକଙ୍କୁ। ବ୍ୟାଙ୍କ ପ୍ରତିନିଧି ଧାର୍ଯ୍ୟ ସମୟରେ କିସ୍ତି ପାଇଁ ପହଞ୍ଚି ଯାଉଛନ୍ତି। ଏଭଳି ସ୍ଥିତିରେ ପରିବାର ଚଳାଇବା ଓ ବ୍ୟାଙ୍କ ଋଣ ଶୁଝିବା ମୁସ୍କିଲ ହୋଇପଡ଼ିଛି। ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଅଟୋ ଓ ଟ୍ୟାକ୍ସି ଚାଳକଙ୍କୁ କିଛି କିଛି ସରକାରୀ ସହାୟତା ପ୍ରଦାନ ପାଇଁ ସେମାନେ ଗୁହାରି କରିଛନ୍ତି।
ଲକଡାଉନରେ ଟ୍ୟାକ୍ସି ଅଟୋର ବହୁତ ପ୍ରଭାବ ଖରାପ ଚାଲିଛି, କାହିଁକି ପ୍ୟାସେଞ୍ଜର ଆସୁଛନ୍ତି, ଯେ ଯାହାର ଆସିକି କ୍ୱାରେଣ୍ଟିନ୍ ସେଣ୍ଟରରେ ପଳେଇ ଯାଉଛନ୍ତି। ଆଜ୍ଞା, ଆମର ଟ୍ୟାକ୍ସି ଚାଲୁନି, 7 ଦିନ 8 ଦିନ ହେଲା ଚୁପଚାପ ବସି ଅଛୁ, ବହୁତ କଷ୍ଟରେ ଚାଲୁଛି। କଷ୍ଟରେ ଆଉ କ'ଣ କରିବା, ଯେମିତି ହଉ ଆଣିକି ଚଲାଉଛୁ, ଧାର ଦାନା କରିକି ଇଆଡ଼େ ସିଆଡ଼ୁ ପଇସା ଆଣିକି ସଂସାର ଚଲାଉଛୁ। ମାଲିକ ତ ଡ୍ରାଇଭରକୁ ଦରମା ଦେଇପାରୁନି ବୋଲି ତିନି ଚାରିଟା ଗାଡ଼ି ତା ମାଲିକ ଡ୍ରାଇଭରକୁ ଓହ୍ଲେଇ ଦେଲା। ସେ ଆସିକି ଇଆଡ଼େ ସିଆଡ଼େ ବସୁଛୁ, କ'ଣ କରିବ କ'ଣ ନ କରିବ କିଛି ପାଉନାହାନ୍ତି। ଗଲା ବର୍ଷ ତ ଯାହା ବି ଥିଲା, ସେ ତ ଏ ବର୍ଷ ତ ଆହୁରି ବି ଭୟଙ୍କର। ଗଲା ବର୍ଷରେ ଫାଷ୍ଟ ବୁଝିପାରୁନି, ପୁରା ଗୋଟେ ବର୍ଷ ହେଲା ଗାଡ଼ି ବନ୍ଦ। ସେ ତ ଲୋନ୍ ତ ସୁଝିବା କଥା ନାହିଁ, ବରଂ ଲୋନ୍ ଉପରେ କିସ୍ତି ଉପରେ ତାର ଇଣ୍ଟରେଷ୍ଟ ବସେଇ ଚାଲିଛନ୍ତି। ମାନେ ଏଇ ମାସରେ ଦେଇପାରିବନି, ଆର ମାସରେ ଦିଅ, କିନ୍ତୁ ଇଣ୍ଟରେଷ୍ଟଟା ଦେଇ ଚାଲ, ଇଣ୍ଟରେଷ୍ଟ ଆହୁରି ବଢ଼ି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟକୁ କହିମୁ ଯେ ଆମକୁ ଟ୍ୟାକ୍ସି ଚାଳକ ଅଟୋ ଚାଳକ ହେଲା କିଛି ସାହାଯ୍ୟ କରୁ, ଆର୍ଥିକ ଦେଇକି କିଛି ସାହାଯ୍ୟ କରୁ, ଯାତେ ଆମେ ସଂସାରକୁ ଠିକ ରକମ ମେଣ୍ଟେନ୍ କରିପାରିବା ଏବଂ ଆଗାମୀ ଦିନରେ ଆମେ ଏଇ କରୋନାଟାକୁ ରୋକିପାରିବା।